ଗଞ୍ଜାମ ବେଲଗୁଣ୍ଠା ବାଙ୍କି ବଜାର ଶ୍ରୀରାମ ଜୁଏଲାରୀରୁ ଲୁଟ୍ ହେବାର ସପ୍ତାହେ ନ ପୂରୁଣୁ ପୁଣି ଭଞ୍ଜନଗରରେ ତିନିଟି ଦୋକାନରୁ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଛି। ଗୁରୁବାର ରାତିରେ ଲଣ୍ଡେଇସାହି ମୁଖ୍ୟ ବଜାର ଉପରେ ଥିବା ମୋବାଇଲ, ଚପଲ ଓ କିରାନୀ ଦୋକାନରୁ କାନ୍ଥ କଣା କରି ଡକାୟତମାନେ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ଡକାୟତମାନେ ସମାନ କୌଶଳରେ ଏଭଳି ଘଟଣା ଘଟାଇ ଚାଲିଥିଲେ ବି ପୁଲିସ ସେମାନଙ୍କୁ ଧରିବାରେ ବିଫଳ ହୋଇଥିବା ଅଭିଯୋଗ ହେଉଛି। ଅନ୍ୟପକ୍ଷରେ ଶ୍ରୀରାମ ଜୁଏଲାରୀ ଲୁଟ୍ ଘଟଣାରେ କ୍ଲୋଜ୍ ସର୍କିଟ୍ କ୍ୟାମେରା ଦୃଶ୍ୟରୁ ଅପରାଧୀମାନଙ୍କୁ ଚିହ୍ନି ପାରିନାହିଁ ପୁଲିସ।
ମୁଖା, ରୁମାଲରେ ମୁଖା ପିନ୍ଧିଥିଲେ। ଗୁଳି ଗୋଟେ ଅଛି ଆଜ୍ଞା, ଗୋଟେ ଫାୟାରିଂ ଭିତରେ। ମୁଁ ଦେଖିବାରେ 6 ଜଣ ଆସିଛନ୍ତି ଆଜ୍ଞା। ଭିତରକୁ 3 ଜଣ ଆସିଛନ୍ତି, ବାହାର ଗୋଟେ ବମ୍ ପରିବାର ମୋର ନଜର ଅଛି। ଭିତରେ କେତେଟା 4-5 ଥର ଫାୟାରିଂ କରିଛନ୍ତି। ଗୋଟେ ଗୁଳି ସେଠି ପଡିଛି, ଏଇଠି ଗୋଟେ ଫାୟାରିଂ ହେଇଛି।
7ଟାଠୁ 7:10 ଭିତରେ ଦି ବାଇକ୍ରେ ସିଏ ଦେଖିବାରେ ଯାହା ଦୁଇଟା ବାଇକ୍ରେ ତିନି ଲୋକ ଭିତରେ ପଶିଲେ, ଫାୟାରିଂ, ବାହାରେ ବୋମାଡିଂ କରିକି ପ୍ରାୟ ରୂପା ସୁନା ସବୁ ଲୁଟ୍ କରି ଧରି ପଳେଇଛନ୍ତି। ପ୍ରାୟ ରୂପା 17-18 କେଜି ହେବ, ସୁନା ପ୍ରାୟ 1 କେଜିରେ ହେବ।